ଫରେଷ୍ଟର ବିନୋଦ କୁମାର ସିଂ, ବିଦେଇପୁର ସେକ୍ସନ ଫରେଷ୍ଟ ଇନଚାର୍ଜରେ। ଆଜ୍ଞା, ଗତ ଜୁଲାଇ ମାସରେ ମୋର ଯିଏ ରେଞ୍ଜ ଅଫିସର ଅତୁଲ୍ୟ କୁମାର ମହାନ୍ତି ସାର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ମୋର ଗୋଟେ ବନୀକରଣ କାଳିଗଦି ଖେଡ଼ୁଆଳପୁର ଆମର ନାଇକାଣ୍ଡି ଅଞ୍ଚଳରେ ସେ ବନୀକରଣଟିକୁ ମୁଁ କରିଥିଲି। ଆଉ ତାଙ୍କ ନିର୍ଦ୍ଦେଶ ଅନୁସାରେ କି ସେଇଟା ସମୟ ପୂର୍ବରୁ ମୁଁ ସେଇଟାକୁ କାମ ସାରିଥିଲି। ଆଉ ତାଙ୍କ ସେ ବାବଦରେ ଯେଉଁ ବକେୟା ଅର୍ଥଟିକୁ ମାଗିବା ପାଇଁ ଯାଇଥିଲି, ସେ ବାବଦରେ ଯେଉଁ ଖର୍ଚ୍ଚ ହୋଇଥିଲା ମାଗିବାକୁ ଯାଇଥିବା ଅଗଷ୍ଟ ମାସ 15 ତାରିଖ ଦିନ ସନ୍ଧ୍ୟାବେଳେ ତାଙ୍କ ଯେଉଁ କଥା ଅନୁଯାୟୀ ମୁଁ ଯାଇଥିଲି ମାଗିବା ପାଇଁ। ମୋତେ ସେ ପଇସା ପତ୍ର ବାବଦରେ ମୋତେ ଯେଉଁ ଗାଳି ମାଗିବାରୁ ଯେ ସେ ଆଜିକାଲି ଆଜିକାଲି କରିକି ମୋତେ ପଇସାଟି ଦେଉନଥିଲେ ମୋ ବକେୟା ଅର୍ଥଟିକୁ। ମୁଁ ସେଇଦିନ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ତାଙ୍କ ପାଖକୁ ଯାଇଥିଲି, ତାଙ୍କ ରେଞ୍ଜ ଅଫିସକୁ ବାସୁଦେବପୁରକୁ। ତ ସିଏ ସେଠି ମୋତେ ସେ ଜାତି ଗୋତ୍ର ଆକ୍ଷେପ କରି ତୁମ ଅଯୋଗ୍ୟ ଫରେଷ୍ଟର, ଶଳା ମାଗିଆ ଆଦିବାସୀ, ବାଣ୍ଡ ଫରେଷ୍ଟର, ବାଳ ଫରେଷ୍ଟର, ଏମିତି ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କଲେ। ମୁଁ ପ୍ରତିବାଦ କରିବାରୁ ସେ ମୋତେ ଉତ୍କ୍ଷିପ୍ତ ହୋଇ ଗୋଟେ ଶକ୍ତ ବିଧା ମାରିଲେ। ମୁଁ ତଳେ ପଡ଼ିଯିବା ପରେ ସେ ମୋତେ ଗୋଇଠା ବିଧା ଗୋଇଠା ବିଧା ମାରି ଚାଲିଲେ। ଆଉ ମୁଁ ଏ ବାବଦରେ ଯେତେବେଳେ କହିଲି, ମୁଁ ଉପରିସ୍ଥ ଅଧିକାରୀଙ୍କୁ ମୁଁ ଜଣାଉଛି, ସେ ମୋତେ ଧମକ ଦେଇ କହିଲେ ଯେ ଯାହା ଯାହା ମାଗିଆ, କାହାକୁ ତୁ ଫୋନ୍ କରିକି ଜଣାଉଛୁ ଜଣା, ସେ କିଏ ମୋ ମଲାବେଳେ ଛିଣ୍ଡେଇବ, ମୁଁ ମନ୍ତ୍ରୀର ଲୋକ, ମୋର କେହି କିଛି କରିପାରିବେ ନାହିଁ। ଆଉ ଏ ବାବଦରେ ମୁଁ ଗତ 21 ତାରିଖ ପର୍ଯ୍ୟନ୍ତ ମୁଁ ତାଙ୍କୁ କମ୍ପ୍ରମାଇଜ୍ କରିବା ଅପେକ୍ଷାରେ ରହିଲି। ସେ କମ୍ପ୍ରମାଇଜ୍ କରିବାକୁ ଚାହିଁଲେ ନାହିଁ। ତେଣୁ ମୁଁ ଯାଇ ଥାନା ବାସୁଦେବପୁର ଆଇଆଇସିଙ୍କୁ ଗୋଟେ କପି ଏବଂ ମୋର ଉପରିସ୍ଥ ଅଧିକାରୀ ଡିଏଫ୍ ସାର୍ଙ୍କୁ ଗୋଟେ କପି ପୋଷ୍ଟାଲ ମାଧ୍ୟମରେ, ମୋ ଦେହ ଅସୁସ୍ଥ ଥିବାରୁ ମୁଁ ପୋଷ୍ଟାଲ ମାଧ୍ୟମରେ ପଠାଇଛି। ଆଉ ମୁଁ ଏବେ ବାବଦରେ ମୁଁ ନ୍ୟାୟ ଚାହୁଁଛି। ଆଉ ଏ ଘଟଣା ବାବଦରେ ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ନାଇଁ ଆଜ୍ଞା, ମୁଁ ମଦ୍ୟପାନ କରିକି କେବେ ଏଇଟା ସମ୍ଭବ କି? ମୁଁ ଗୋଟେ ଯିବି ମୋ ସିନିୟର ଅଫିସକୁ, ଅଫିସରଙ୍କୁ ଭେଟ କରିବା ପାଇଁ, ମୁଁ ମଦ୍ୟପାନ କରିଥିବି ବୋଲି ଏଇଟା କିଏ ବିଶ୍ୱାସ କରୁଛନ୍ତି ନା? ଆଉ ଯଦି ବି ମଦ୍ୟପାନ କରିଥିଲି, ସିଏ ମୋତେ ମେଡ଼ିକାଲ ଟେଷ୍ଟ କରାଇଲେନି, ଉପରିସ୍ଥ ଅଧିକାରୀଙ୍କୁ କମ୍ପ୍ଲେନ୍ ଜଣାଇଲେନି, ଲୋକାଲ୍ ଆଇଆଇସିଙ୍କୁ ଜଣାଇଲେ ନାହିଁ। ସେ ଏଇଟା ମୋ ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ଯେ ସେ ମଦ୍ୟପାନ କରି ଅଫିସକୁ ଆସିଥିଲା ବା ମୋ ସାଙ୍ଗରେ ଯେଉଁ ଝଗଡ଼ା କଲା। CCTV ଫୁଟେଜକୁ ଯାଞ୍ଚ କରିକି କଲେ ସତ୍ୟାସତ୍ୟ ଘଟଣା ଉନ୍ମୋଚନ ହେବ।
ସାର୍ ବାସୁଦେବପୁର, ମୋ ନାମ ଶ୍ରୀ ଅତୁଲ୍ୟ କୁମାର ମହାନ୍ତି। ସେଦିନ ଅଗଷ୍ଟ 15 ତାରିଖ ସନ୍ଧ୍ୟା ସମୟ ଥିଲା। ବିନୋଦ କୁମାର ସିଂ ମଦ୍ୟପାନ କରି ଆସିଥିଲା, ପ୍ରଚୁର ମଦ ପିଇଥିଲା ସେ। ତେଣୁ ହଠାତ୍ କୌଣସି କାରଣବଶତଃ ଆସି ଗାଳିଗୁଲଜ କଲା। ତାକୁ ଷ୍ଟାଫ୍ ମାନେ ବିରୋଧ କଲେ, ମୁଁ ବି ତାକୁ ମନା କରିଥିଲି। ଯେଉଁ ଜାତିଆଣ ଭାବ କଥା କହୁଛନ୍ତି, ସେମିତି କିଛି ମୁଁ ତାକୁ କହିନାହିଁ। ସେଇଟା ତାର ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ସେ ତା ମନଗଢ଼ା କଥା କହୁଛି। ସିଏ ମୋତେ ବରଂ ଧମକ ଦେଇଥିଲା ଯେ ମୁଁ ଆପଣଙ୍କ ନାଁରେ ଆଟ୍ରୋସିଟି କେସ୍ ଦେବି, ଆପଣଙ୍କ ପିଠିରେ କିଏ ପଡ଼ିବ, ଆପଣଙ୍କୁ କିଏ ସମ୍ଭାଳିବ ମୁଁ ଦେଖିବି।
ସାମଲକୁ ଆପଣ ପଇସା ପତ୍ର ଦେଇକି ଏଠିକି ଆସୁଛନ୍ତି ବୋଲି ଗୋଟେ ମିଡ଼ିଆ ଭାଇରାଲ ହେଉଛି, ସେଟା କେତେ ଦୂର ଠିକ୍?
ସେଇଟା ତ ସମ୍ପୂର୍ଣ୍ଣ ତାର ମନଗଢ଼ା କଥା କି ତାକୁ କିଏ କିଛି କହିଛନ୍ତି କି କାହା ପ୍ରରୋଚନାରେ କହୁଛି, ସେଇଟା ତ ମୁଁ ଜାଣିନି। ସେ ଯେଉଁ କଥା କହିଛି ସେଥିପାଇଁ ସିଏ କୈଫିୟତ ଦେବ ଏବଂ ତାର କ'ଣ ସେ କହିଛି, କାହିଁକି କହିଛି, ସେଟା ସେ ଜାଣିବ। ମୁଁ ସେମିତି କିଛି କହିନାହିଁ। କୌଣସି ଷ୍ଟାଫ୍ ବି ଆପଣ ପ୍ରମାଣ ନେଇପାରିବେ, ଷ୍ଟାଫ୍ଙ୍କୁ ବି ବୁଝିପାରିବେ। ସେମିତି କଥା ମୁଁ କେବେ ବି କହିନାହିଁ କି ତାକୁ ଜାତିଆଣ ଭାବ ନେଇକି କେବେ ମୁଁ ଗାଳିଗୁଲଜ କରିନି। ଆପଣ ଷ୍ଟାଫ୍ଙ୍କୁ ବି ପ୍ରମାଣ ନେଇପାରିବେ ବା ଷ୍ଟାଫ୍ଙ୍କଠୁ କୈଫିୟତ ନେଇପାରିବେ।
ଆପଣଙ୍କୁ ସେ ପଇସା ମାଗିଥିଲେ, ପଇସା ଆପଣ ଦେଲା ପରେ ସେ ରାଗିକି ଆପଣଙ୍କ ଉପରେ ପଇସା ଫୋପାଡ଼ି ଦେଇଥିଲା, ସେଟା ଠିକ୍ କି?
ସିଏ ମୋତେ ତେଲ ପଇସା ମାଗିଥିଲା। ତେଲ ପଇସା ମୁଁ ତାକୁ 2 ଦିନ ତଳେ ଦେଇଥିଲି, ଯେଉଁଟାକି ସିଏ ନେଇକି ଫାଙ୍କିଲା, କହିଲା ମୁଁ ନେଇନି। ସବୁ ଷ୍ଟାଫ୍ଙ୍କୁ ଉପସ୍ଥିତ ଦିଆହେଇଥିଲା। ତାପରେ ମୁଁ ତାକୁ ଯେଉଁ ଦେଲି ପଇସା, ସେ ତାକୁ ଯେଉଁ ଯାହା ବାବଦରେ ଦେଇଥିଲି, ସେ ବାବଦରେ ସେ ତାର ପଇସାଟାକୁ ମୋତେ ରାଗିକି ଫୋପାଡ଼ିଲା ଏବଂ ମୋତେ ଗାଳିଗୁଲଜ କରିଥିଲା, ଯେଉଁଟାକି ସମସ୍ତଙ୍କ ଉପସ୍ଥିତିରେ ହେଇଥିଲା। ଆମ ଷ୍ଟାଫ୍ 4 5 ଜଣ ସେଦିନ କାମ କରୁଥିଲେ, ମୁଁ ବି କାର୍ଯ୍ୟରତ ଥିଲି ଅଫିସରେ। ଯେଉଁଟାକି ସେ କରିଥିଲା, ସେଥିପାଇଁ ମୁଁ ତାକୁ ନେଇକି ବି ଅନ୍ୟମାନଙ୍କୁ ବୁଝେଇ ସୁଝେଇକି ତାଙ୍କୁ ଛାଡ଼ିବା ପାଇଁ କହିଥିଲି ବାହାରେ ଏବଂ କହିଥିଲି ତୁ ଯା, ପରେ ଆସିବୁ, ଆମେ ସେ ବିଷୟରେ କଥା ହେବା। ମୁଁ ତାକୁ କିଛି ବି ସେମିତି ମାନେ ଆକ୍ରମଣ କରିବା ଯେଉଁ କଥା କହିଛି କି ମାଡ଼ ଦେବା କଥା, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ତାକୁ ବୁଝେଇଥିଲି ଏବଂ ଅନ୍ୟ ଷ୍ଟାଫ୍ ମାନେ ବୁଝେଇ ସୁଝେଇକି ନେଇକି ତାକୁ ବାହାରେ ଛାଡ଼ିଥିଲୁ।
ଆପଣଙ୍କ କ୍ୟାମେରା ଅଛି କି ସାର୍?
କ୍ୟାମେରା ତ ଲାଗିଛି, ଇଣ୍ଟାକ୍ଟ ଅଛି, କିନ୍ତୁ କ୍ୟାମେରା କୌଣସି କାରଣବଶତଃ ଖରାପ ଥିଲା। ସେଟା ତ ମୁଁ ଜାଣିନଥିଲି ଖରାପ ଅଛି ବୋଲି, କିନ୍ତୁ ଏଇଟା ଦୀର୍ଘ ବର୍ଷ ହେଲା ଖରାପ ଅଛି ବୋଲି ମୁଁ ଷ୍ଟାଫ୍ଙ୍କୁ ଜାଣିବା ପାଇଁ ପାଇଲି।
ମୁଁ ଶ୍ରୀ ସୁଶୀଲ କୁମାର ସିଂ, ଫରେଷ୍ଟର, ବାସୁଦେବପୁର ସେକ୍ସନ୍। 15/8/2025 ତାରିଖ ଦିନ ଆମର ପତାକା ଉତ୍ତୋଳନ କଲା ପରେ ମୁଁ ଯାଇଥିଲି ଫିଲ୍ଡକୁ। ଫିଲ୍ଡରୁ ଫେରିବା ପରେ ମୁଁ ମୋ କ୍ୱାର୍ଟର, ନିଜ କ୍ୱାର୍ଟରରେ ଥିଲି।
ମୋ କ୍ୱାର୍ଟର ଥିଲା ଭିତରେ ହଠାତ୍ ଜୋରରେ ବିନୋଦ ସିଂଙ୍କ, ଯିଏ ହେଉଛି ଆମର ଫରେଷ୍ଟର ବିଦେଇପୁର ବିନୋଦ କୁମାର ସିଂ, ତାଙ୍କ ପାଟି ଶୁଭିଲା। ମୁଁ ତତ୍କ୍ଷଣାତ ରୁମ୍ରୁ ଆସିଲି। ମୁଁ ଆସିଲା ବେଳକୁ ଶ୍ରୀ ବିନୋଦ କୁମାର ସିଂ ସେ ଅସଭ୍ୟ ଭାଷାରେ ସାର୍ଙ୍କୁ ଗାଳିଗୁଲଜ କରୁଥିଲା। ମୁଁ ତତ୍କ୍ଷଣାତ ପହଞ୍ଚିକି ଆଉ ବିନୋଦକୁ ବୁଝାସୁଝା କଲି। ଆଉ ସାର୍ ବି ତାଙ୍କୁ ପଠାଇବା ପାଇଁ ବିନୋଦକୁ ଅନୁରୋଧ କଲେ, ଯେ କି ସେ ମଦ୍ୟପାନ କରିଥିଲେ, କୌଣସି କଥା ବୁଝୁନଥିଲେ। ରେଞ୍ଜର ସାର୍ କହିଲେ, ତୁମେ ପଳେଇ ଯାଅ ଆଜି, ଆଉ ଯାହା ହେଇଛି ତୁମେ କାଲି ଆସିଲେ ଅଫିସରେ କଥା ହେବ। ତେଣୁ ସେ କଥା ନ ଶୁଣିକି ବିଭିନ୍ନ ପ୍ରକାର ଗାଳିଗୁଲଜ କରୁଥିଲା ଅସଭ୍ୟ ଭାଷାରେ। ତେଣୁ ମୁଁ ବିନୋଦ ସିଂଙ୍କୁ ଉକ୍ତ ସ୍ଥାନରୁ ତାକୁ ନେଇକି ପଳେଇ ଆସିଥିଲି। ବୁଝାସୁଝା କରିକି ତାକୁ ବିଦେଇପୁର ମୁଁ ପଠାଇ ଦେଇଥିଲି। ସମ୍ପୂର୍ଣ୍ଣ ମିଥ୍ୟା। ରେଞ୍ଜର ସାର୍ କୌଣସି ଜାତିଆଣ ଭାବ ନେଇକି ବିନୋଦକୁ ଗାଳି ଦେଇନାହାନ୍ତି କିମ୍ବା ଯେଉଁ ପଇସା ପତ୍ର ଦେଇକି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ପଇସା ଦେଇଛନ୍ତି ବୋଲି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସେଇଟା ମୁଁ କେବେ ଶୁଣିନି।
କାମ ପାଇଁ ଡାକିଥିଲେ। ଅଫିସ୍ କାମ କରୁଥିବା ସମୟରେ ଫରେଷ୍ଟର ବିନୋଦ ସିଂ ଆସିଲେ। ଆସିକି ତାଙ୍କ ସାର୍ଙ୍କୁ ପଇସା ମାଗିଲେ। ସାର୍ ତାଙ୍କୁ ପଇସା ଦେଲେ, କହିଲେ କି ବାକି ତେଲ ପୋଡ଼ା ପଇସା। ସେଇଠୁ ସାର୍ କହିଲେ ତାଙ୍କୁ, ତୁମେ ପରେ ଆସିକି ନେଇଯିବ। ଯେହେତୁ ସେ ଆଲକୋହଲ ନେଇଥିଲେ, ବୁଝିବା ଅବସ୍ଥା ନଥିଲେ, ସେଥିପାଇଁ ସାର୍ ତାଙ୍କୁ କହିଲେ କି ତୁମେ ପରେ ଆସିବ। ସେଇ କଥାକୁ ସାର୍ଙ୍କ ସହିତ ଯୁକ୍ତି କରିକି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଏବଂ ତାଙ୍କ ମୁହଁକୁ ପଇସା ଫୋପାଡ଼ିଲେ।
ରଞ୍ଜନ ମହାକୁଡ଼ ହେଲା। ଏ ଯେଉଁ ଫରେଷ୍ଟର ଆଉ ରେଞ୍ଜର ମଧ୍ୟରେ ଯେଉଁ ବିବାଦ ଚାଲିଛି ଆଜି କି ସେଠୁ ସାର୍ଙ୍କୁ, ଯିଏ ଫରେଷ୍ଟର ସାର୍ ମୋ ସାଙ୍ଗରେ ଆସିଲେ। ଆମେ ଡ୍ୟୁଟିରେ ଯାଇଥିଲୁ, ଡ୍ରୋନ୍ ବୁଲିବା ପାଇଁ ଯେଉଁ ଯାଇଥିଲୁ ସାଙ୍ଗରେ ହେଲା। ଆସିଲା ପରେ ସେଠୁ ଫରେଷ୍ଟ ସାର୍ ଯିଏ ରେଞ୍ଜର ସାର୍ଙ୍କୁ ପଇସା ମାଗିଲେ, ବୁଝିପାରିଲେ କି? ପଇସା ମାଗିବା ଭିତରେ ସାର୍ ପଇସା ବି ତାଙ୍କୁ ଦେଇଛନ୍ତି। ତା ଭିତରେ ସେ ସେଠୁ କହିଲେ ତେଲ ପଇସା। ସାର୍ କହିଲେ, ହଉ ଠିକ୍ ଅଛି, ତୁମେ ଏତିକି ନେଇଥାଅ, ପଛର ଆଉ ତୁମକୁ ଦିଆଯିବ, ବୁଝିପାରିଲେ କି? ତା ଭିତରେ ଆପୋଷ ଭିତରେ ତାଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହେଲା। ଯୁକ୍ତିତର୍କ ଆରମ୍ଭ ହେଲା ଭିତରେ ଫରେଷ୍ଟର ସାର୍ ହେଉଛି ବହୁତ ଅସଭ୍ୟ ଭାଷାରେ ରେଞ୍ଜର ସାର୍ଙ୍କୁ ଗାଳିଗୁଲଜ କରିଛନ୍ତି ଆଉ ଆଟ୍ରୋସିଟି କେସ୍ ଦେବା ପାଇଁ ଧମକ ଦେଇଛନ୍ତି। କିଏ ତା ପିଠିରେ ପଡ଼ିବ ମୁଁ ଦେଖିବି, ଏ କହିକି ବହୁତ ମାନେ ପାଖାପାଖି ଅଧଘଣ୍ଟା 45 ମିନିଟ୍ ସେ ଗାଳିଗୁଲଜ କରିଛନ୍ତି।